ହ୍ୟାଲୋ, ହାଏ, ନମସ୍କାର। ବିଦ୍ର ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆମେ ଦେଖିବା ବର୍ଷା ଋତୁରେ ପ୍ରାକୃତିକ ଛତୁର ଚାହିଦା ସମ୍ବନ୍ଧରେ। ଆମ ପୃଥିବୀ ଏକ ରହସ୍ୟମୟ। ଏଥିରୁ ପ୍ରାକୃତିକ ସମ୍ପଦ ମିଳିବା ସହିତ ପ୍ରାକୃତିକ ଖାଦ୍ୟ ଉପଯୋଗୀ ଜିନିଷ ମଧ୍ୟ ମିଳେ। ବର୍ଷକୁ 12 ମାସ, 12 ମାସରେ 6 ଋତୁ। ପ୍ରତିଟି ଋତୁରେ ପ୍ରକୃତିର ଦାନ ଆମକୁ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ମିଳେ। ସେଥିମଧ୍ୟରୁ ବର୍ଷା ଋତୁରେ ମିଳୁଥିବା ପ୍ରାକୃତିକ ପରିବେଶର ଛତୁ ଅନ୍ୟତମ। ଆଜିକାଲି କୃତ୍ରିମ ଉପାୟରେ ଛତୁ ଚାଷ କରି ବର୍ଷ ବର୍ଷ ସାରା ଛତୁ ଖାଉଥିଲେ ସୁଦ୍ଧା ପ୍ରାକୃତିକ ଛତୁର ସ୍ୱାଦ କିନ୍ତୁ ଭିନ୍ନ। ଏହାର ଉପକାରିତା ଗୁଣ ରହିଥିବା ସହିତ ଔଷଧୀୟ ଗୁଣ ରହିଥିବା ଡାକ୍ତରୀ ମତ ମିଳେ। କିନ୍ତୁ ବେଳେବେଳେ ଖାଦ୍ୟ ଉପଯୋଗୀ ସଠିକ୍ ଛତୁ ଚିହ୍ନଟ ନକରି ବିଷାକ୍ତ ଛତୁ ଖାଇଲେ ମୃତ୍ୟୁମୁଖ ଆଡ଼କୁ ଯିବାକୁ ପଡ଼େ। ବର୍ଷା ଋତୁରେ ବିଭିନ୍ନ ପ୍ରକାରର ଛତୁ ବଣ ଜଙ୍ଗଲରେ ମିଳେ, ଯାହାର ସ୍ୱାଦ ଭିନ୍ନ ଭିନ୍ନ। ବର୍ଷା ଋତୁର ଆଷାଢ଼, ଶ୍ରାବଣ ଓ ଭାଦ୍ରବ ମାସରେ ଏହି ଛତୁ ବଣ, ପାହାଡ଼, ବିଲ ମାଳରେ ସବୁ ଫୁଟେ। ପ୍ରାକୃତିକରୁ ଛତୁ ମିଳୁଥିବାରୁ ଛତୁକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ସାରା ବିଶ୍ୱରେ ପ୍ରାୟ 400 ପ୍ରକାରର ଛତୁ ଦେଖାଯାଏ। ତନ୍ମଧ୍ୟରୁ ଅନ୍ୟୁନ 200 ପ୍ରଜାତିର ଛତୁ ଏବେ ଅବଲୁପ୍ତ ପ୍ରାୟ। ଛତୁ ମଧ୍ୟରେ ପୁଟୁକୁଲି ଛତୁ, ବାଲି ଛତୁ, ଶ୍ରାବଣ କଡ଼ି ଛତୁ, ନାଡ଼ ଛତୁ, ହୁଙ୍କା ଛତୁ, ପାଳ ଛତୁ, ଖୁଦ ଛତୁ, ବାଲଛରିଆ ଛତୁ ବେଶ ଆଦର ରହିଛି। ଛତୁକୁ ତରକାରୀ କରି ଖାଇବା ସହିତ ଭଜା ମଧ୍ୟ କରାଯାଏ ଓ ନିଆଁରେ ଶାଳପତ୍ରରେ ଘୋଡ଼େଇ ପୋଡ଼ି ଚଟଣି କରି ଖିଆଯାଏ। ତେବେ ବାଲି ଛତୁ, ପୁଟୁକୁଲି ଛତୁ, ଶ୍ରାବଣ କଡ଼ି ଛତୁର ସ୍ୱାଦ ଅତୀବ ରୁଚିକର। ତେଣୁ ଏହି ସବୁ ଛତୁର ବେଶ ଆଦର ରହିଛି। ବର୍ଷା ହେଲେ ଗ୍ରାମରେ ବସବାସ କରୁଥିବା ଲୋକମାନେ ଛତୁ ତୋଳିବା ପାଇଁ ସକାଳୁ ସକାଳୁ ଉଠି ପଡ଼ିଆ, ବଣ ଜଙ୍ଗଲ ଓ ବିଲମାଳ ଅଞ୍ଚଳରେ ଘୂରି ବୁଲନ୍ତି ଏବଂ ଛତୁ ସଂଗ୍ରହ କରନ୍ତି। ତାପରେ ବଜାରକୁ ଆଣି ଛତୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରନ୍ତି। ଜଳବାୟୁ ପରିବର୍ତ୍ତନ ହେବା ସହିତ ରାସାୟନିକ ସାର ବ୍ୟବହାର ଯୋଗୁଁ ଅଧିକାଂଶ ଛତୁ ଏବେ ଆଉ ଦେଖିବାକୁ ମିଳୁନାହିଁ। ତେଣୁ ଆବଶ୍ୟକ ଅନୁଯାୟୀ ଛତୁ ଏବେ ବଜାରକୁ ନ ଆସୁଥିବାରୁ ଛତୁର ଚାହିଦା ବଢ଼ିବାରେ ଲାଗିଛି, ଯାହାର ଦର ଏବେ ଆକାଶ ଛୁଆଁ ଚଢ଼ା ଦରରେ ଛତୁ ବଜାରରେ ବିକ୍ରି ହେଉଛି। ମଟନ୍, ଚିକେନ୍ ଦର ସହ ଏବେ ଛତୁର ଦର ସମାନ ରହିଛି। ଓଡ଼ିଶାର କନ୍ଧମାଳ, କୋରାପୁଟ, ମୟୂରଭଞ୍ଜ, ମାଲକାନଗିରି ଜିଲ୍ଲାର ଜଙ୍ଗଲମାନଙ୍କରେ ପୁଟୁକୁଲି ଛତୁ ଏବଂ ଶ୍ରାବଣ କଡ଼ି ଛତୁ ଏବଂ ବାଲଛରିଆ ଛତୁ ପ୍ରମୁଖ ଦେଖିବାକୁ ମିଳେ। ଘନ ଜଙ୍ଗଲର ପ୍ରାକୃତିକ ପରିବେଶରୁ ଛତୁ ମିଳୁଥିବାରୁ ଏହାର ଚାହିଦା ଏବଂ ଆଦର ବଜାରରେ ବଢ଼ୁଛି। ଶ୍ରାବଣ ମାସ ସରି ସରି ଆସୁଥିବ ଏବଂ ଭାଦ୍ରବ ମାସର ରେ ଲଗାଣ ବର୍ଷା ହେଉଥିବ। ଏହି ସମୟରେ କନ୍ଧମାଳ, କୋରାପୁଟ ଏବଂ ମୟୂରଭଞ୍ଜ, ମାଲକାନଗିରି ଜିଲ୍ଲାର ବଣ, ପାହାଡ଼, ଜଙ୍ଗଲରେ ଛତୁ ଫୁଟେ। ସହରର ବଜାରକୁ ବିକ୍ରି ପାଇଁ ଆସେ। କନ୍ଧମାଳ ଜିଲ୍ଲାର ସୁଡ୍ରୁକୁମ୍ପା, ସୁଡ୍ରେଜୁ, ବିଲାବାଡ଼ି, କାକେନ୍ଦ୍ରୀ, ଫିରିଙ୍ଗିଆ, ବାଲନ୍ଦାପଡ଼ା, ଗୋଛାପଡ଼ା, ଲୁଇସିଂ, କଳାବାଗ, ଜାମଚିର, କଟଗୋଡ଼, ତୁମୁଡ଼ିବନ୍ଧ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳର ପାହାଡ଼ିଆ ଅଞ୍ଚଳର ବିଭିନ୍ନ କିସମର ଛତୁ ମିଳିଥାଏ। ସେଥିମଧ୍ୟରୁ ଶ୍ରାବଣ କଡ଼ି, ବାଲି ଛତୁ, ବାଟି ଛତୁ ବା ପୁଟୁକୁଲି ଛତୁ ଭଳି ଅନେକ ପ୍ରକାର ଦେଶୀ ଛତୁ ଦେଖିବାକୁ ମିଳେ। ଏହିସବୁ ଛତୁ ଚାଷ ହେଉନଥିବା ବେଳେ ପ୍ରାକୃତିକ ପରିବେଶରୁ ହିଁ ମିଳିଥାଏ। ଆଷାଢ଼, ଶ୍ରାବଣ, ଭାଦ୍ରବ ମାସରେ ପାଗ ଅନୁକୂଳ ରହୁଥିବାରୁ ଏହି ସମୟରେ ବଜାରକୁ ଆସୁଛି ବାଟି ଛତୁ ଏବଂ ଶ୍ରାବଣ କଡ଼ି ଛତୁ। ମାଟି ଛତୁର ଅନ୍ୟ ନାମ ପୁଟୁକୁଲି ଛତୁ ବୋଲି ମଧ୍ୟ କୁହାଯାଏ। ମାଟି ସାଲୁବାଲୁ ହୋଇଥିବା ଏହି ଗୋଲ ଗୋଲ ଛତୁକୁ ପଶ୍ଚିମ ଓଡ଼ିଶାରେ ରୁଗୁଡ଼ି ଛତୁ ମଧ୍ୟ କୁହାଯାଏ ବେଳେ ମଧ୍ୟ ଓଡ଼ିଶାରେ ଏହାକୁ ରୁଟକା ଛତୁ କୁହାଯାଏ। ନିରାମିଷଙ୍କର ପ୍ରଥମ ଖାଦ୍ୟ ଭାବେ ଏହି ଛତୁକୁ ପସନ୍ଦରେ ରଖାଯାଏ। ଛତୁରେ ପ୍ରୋଟିନ୍ ଓ କ୍ୟାଲସିୟମ୍ ଆଦି ରହିଥିବା କୁହାଯାଏ। ତେଣୁ ଶ୍ରାବଣ ମାସରେ ମିଳୁଥିବା ଏହି ସ୍ୱାଦିଷ୍ଟ ଛତୁର ବହୁ ଆଦର ଓ ଚାହିଦା ରହୁଛି। ଯଦିଓ ଆଜିକାଲି କୃତ୍ରିମ ଉପାୟରେ ଛତୁ ଚାଷ ହେଉଛି, କିନ୍ତୁ ପ୍ରାକୃତିକ ପରିବେଶରେ ବଣ ଜଙ୍ଗଲରେ ମିଳୁଥିବା ଛତୁର ସ୍ୱାଦ କିନ୍ତୁ ଭିନ୍ନ। ବ୍ୟବସାୟୀମାନେ ଗାଁ ଗାଁରେ ବୁଲି 3ରୁ 4 କିଲୋ ଛତୁ ସଂଗ୍ରହ କରି ବଜାରରେ ଆଣି ବିକ୍ରି କରନ୍ତି। ପୁଟୁକୁଲି ଛତୁ ଦେଖିବାକୁ ମାଟି ରଙ୍ଗ ଏବଂ ଗୋଲ ଗୋଲ। ମାଟି ଭିତରୁ ଖୋଳି ବାହାର କରାଯାଉଥିବାରୁ ଏହାର ରଙ୍ଗ ମାଟିଆ ଦେଖାଯାଏ। ସଫା କରିବା ପରେ ଏହା ଧଳା ରଙ୍ଗ ଦେଖାଯାଉଥିବା ବେଳେ ଖୋଳପା ଛଡ଼ାଇଲେ ଭିତରୁ ଅସଲି ଛତୁ ବାହାରିଥାଏ। ଏହି ଛତୁ ଶାଳ ଗଛ ମୂଳରୁ ଚାରିକଡ଼ରୁ ହିଁ ମିଳିଥାଏ। କନ୍ଧମାଳ ଜଙ୍ଗଲରେ ଭରପୁର ଶାଳ ଗଛ ରହିଥିବା ବେଳେ ଏହି ପୁଟୁକୁଲି ବା ବାଟି ଛତୁ ପ୍ରତିବର୍ଷ ବର୍ଷା ଋତୁ ସମୟରେ ମିଳିଥାଏ। ସେହିପରି ମେଘ ଘଡ଼ଘଡ଼ି ସହିତ ବିଜୁଳି ଚକଚକ୍ ଦେଇ ଜୋରରେ ବର୍ଷା ହେଲେ ଶ୍ରାବଣ କଢ଼ି ଛତୁ ଫୁଟେ। ଏହା ମଧ୍ୟ ଜଙ୍ଗଲ, ବିଲ, ମାଳ ଅଞ୍ଚଳରେ ଦେଖାଯାଏ। ଏହି ଛତୁକୁ ସଂଗ୍ରହ କରି ସଫା ପାଣିରେ ଭଲ ଭାବରେ ଧୋଇ ସ୍ୱାଦ ଅନୁଯାୟୀ ତେଲ, ମସଲା, ଲୁଣ, ଲଙ୍କା ଲଗେଇ ରୋଷେଇ କରି ଖାଦ୍ୟରେ ସାମିଲ କରାଯାଏ। ଗ୍ରାମାଞ୍ଚଳର ମହିଳାମାନେ ଏହାକୁ ସକାଳୁ ସକାଳୁ ବନ ଜଙ୍ଗଲରେ ଶାଳ ଗଛ ମୂଳରୁ ଛତୁ ସଂଗ୍ରହ କରି ଆଣିଥାନ୍ତି। କେବଳ ଆଷାଢ଼ ଓ ଶ୍ରାବଣ ମାସରେ ଛତୁ ମିଳୁଥିବାରୁ ଚଢ଼ା ଦରରେ ଛତୁ ବଜାରରେ ବିକ୍ରି ହେଲେ ସୁଦ୍ଧା ଗ୍ରାହକମାନେ ଏହାକୁ କିଣି ନିଅନ୍ତି। କାରଣ ବର୍ଷା ସରିଗଲେ ଏହିସବୁ ଛତୁ ଆଉ ମିଳିବନି। ଅନ୍ୟପଟେ ଏହି ଛତୁର ଔଷଧୀୟ ଗୁଣ ରହିଥିବା ଅନେକଙ୍କ ମତ ପ୍ରକାଶ ପାଇଛି ଏବଂ ଡାକ୍ତରୀ ମତ ମଧ୍ୟ ପ୍ରକାଶ ପାଇଛି। ବଜାରରେ ଏବେ 1 କିଲୋ ମାଟି ଛତୁର ଦର 600ରୁ 650 ଟଙ୍କା ରହିଥିବା ବେଳେ ଶ୍ରାବଣ କଢ଼ି ଛତୁ 1000ରୁ 1200 ଟଙ୍କା ରହିଛି। କହିବାକୁ ଗଲେ ଏହି ଛତୁର ଦର ମଟନ ଦର ସହ ପ୍ରାୟ ସମାନ ରହୁଛି। ସ୍ୱାଦିଷ୍ଟ ଓ ଗ୍ରାହକଙ୍କ ଚାହିଦା କାରଣରୁ ଛତୁର ଚାହିଦା ବଜାରରେ ବଢ଼ିବାକୁ ଲାଗିଛି। ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।